ଏ ଗଛ ଦେଖିବ ର। ଏଇଠି ଗୋଟେ କି ଧଳାଟା ଏମିତି ଗଲା, ଏଇଠୁ ଗଲା।
ଏଇଠୁ ଆଡ଼େ ଆଇଲା ଏଠି।
ବାଗେଇ ଚାଲ। ର ର ର। ହେବୁ ହେବୁ। ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛୁ ଯେଉଁଟା ଆମ ପୂର୍ବ ଭିଡ଼ିଓରେ କିଛି ଦିନ ପରେ ଆମେ ଏଇ ଜାଗାକୁ ଆସିଥିଲୁ, ଦେଖିଥିଲୁ କଞ୍ଚା ଖିଆ, କଞ୍ଚା ରାକ୍ଷସ ଯେଉଁ କଞ୍ଚା ମାଂସ ଖାଉଥିଲା। ତ ସେଇ ଜାଗାକୁ ପୁଣି ଥରେ ଆସିଛୁ। ଆମେ ଜଷ୍ଟ ବାଟରେ ଗଲା ଭିତରେ ଜଣେ ସାଙ୍ଗ କହିଲା ଯେ ଭାଇ, ଆମେ ସେ ଜାଗାରେ ଗୋଟେ ଥର ଭୋଜି କରୁଥିଲୁ, ତ ରାତିରେ ସେଠି କିଛି ଆକ୍ଟିଭିଟି ହେଲା ଯେ ସେ ଭୋଜି ଅଧାରୁ ବନ୍ଦ କରିକି ପଳେଇଥିଲେ। ତ କହିଥିଲେ, ଭାଇ, ସେ ଜାଗାରେ ପୁଣି ଥରେ ଯାଅ ଆଉ ସେ ଯାଇକି ସେ ଜାଗାରେ ଭିଡ଼ିଓ ବନାଅ। ତ ବର୍ତ୍ତମାନ ଆମେ ତିନି ଜଣ ଆସିଛୁ, ବିକି ବସ୍ 07 ଆଉ ରାଜପ୍ରତାପ ବ୍ଲକ ଆଉ ଗୁଡ଼ୁ ମୋବାଇଲ ଧରିଛି। ତ ବର୍ତ୍ତମାନ ଆମେ ଆଜି ଏଇ ଜାଗାରେ ରହିବୁ, ତ ଦେଖିବୁ କ'ଣ ଆକ୍ଟିଭିଟି ହେଉଛି। ତ ଚାଲନ୍ତୁ ଆଜି ଦେଖିବା।
ଏଇଟା କଣ ଗଛ ପୁରା ଉଇ ଲାଗିଗଲାଣି ନା କଣ? ସୁକିନା ସାଉଣ୍ଡ କଣ ହେଲା ଶୁଣିଲ ତ? ଦେଖିଲ ତ? ମାନେ ଷ୍ଟାର୍ଟିଂ ଦେଖୁଛ ଗୋଟେ ସାଉଣ୍ଡ ଦେଖୁଛ ଟି?
ରୁହ ଟିକେ, ଦେଖିଲ ଏଇଟା କ'ଣ? ଏଇ ସିଧା ଦେଖ ଦେଖି, ସେଇ ଜାଗା ଦେଖ, ଏଇଠି ଅନା ଅନା।
ଏଇଟା କ'ଣଟା?
ଏ ଗଛ ତଳେ ବା।
ହଁ।
ସେଟା ଦେଖିଲ, ସେଟା କ'ଣ ସେ ତଳେ?
କଣଟା ଶୁଣ।
ଆଇଲ।
କ୍ଲିୟର ଜଣା ପଡୁନି, ପାଖକୁ ଚାଲ ଯିବା।
ମାନେ ଭୟ ଲାଗୁଛି ଜାଣିଛ?
ସେଦିନ ବିକି, ସେଦିନ କୁକୁର ଭୁକିଲାଣି।
କୁକୁର।
ଆମେ ଯେବେ ଆସିଥିଲୁ ଦେଖିବା ଆମ ପୂର୍ବ ଭିଡ଼ିଓରେ, ଏଇ ଜାଗାରେ ଆସିଥିବା ଭିତରେ ଗୋଟେ ମାନେ ଗୋଟେ ହାଡ଼ ପଡ଼ିଥିଲା, ମାଂସ ଗୋଟେ କିଏ ଖାଉଥିଲା, ମାନେ ରାକ୍ଷସ ଟାଇପ୍ର ସେ ଖାଉଥିଲା। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଆଜି ଆସିଛୁ ବହୁତ ଦିନ ପରେ। ତ ଆମ ଦେହ ବି ଆଜି ବହୁତ ମାନେ ଟିକେ ଦେହ ଶୀତ ହେଉଛି, କାରଣ ଆମେ ବହୁତ ଦିନ ହେଲାଣି ଭିଡ଼ିଓ ଆମେ ଏପଟକୁ ଆସିନଥିଲୁ। ତ ସେଇ ଜାଗାରେ କିଏ ଗୋଟେ ବସିଲା ଭଳିଆ ଲାଗୁଛି, ଆସ ଦେଖିବା।
ସେଇଟା ମାଟି ଦିନ ଭଳିଆ ଲାଗୁଛି।
ପଥରଟା।
ଫାଷ୍ଟ ପଥରଟା ଥୁଆ ହେଇଛି, ଆମେ ପୁରା ଇଏ କନଫ୍ୟୁଜ ହେଇଗଲୁ।
ନାଇଁ, ମୁଁ କହିଲି କ'ଣ କହିଲ, ଆରେ ଗୋଟେ ପଥରଟା ଯେ ଦୂରରୁ ମୋତେ ଲାଗିଲା କି ବଡ଼ ଜିନିଷ ବସିଲା ଭଳିଆ ଲାଗିଲାନି।
ଏଇଟା କ'ଣ?
ଗୋଟେ ଜନ୍ତୁ ଜୁନ୍ତା ବସିଲା ଭଳିଆ ଲାଗିଲା।
ଏଇଟା କୋଉ ଗଛ?
ଝାଉଁ ଗଛ।
ଝାଉଁ ଗଛଟା ବା।
ଯାଉ ତ ରାତିରେ ଶୋଇ ପଡ଼େ କି?
ଶୋଇଥିଲା କି ଏଇଟା?
ସାଉଣ୍ଡ ଶୁଣୁଛ ତ ନା ନାଇଁ?
ହଁ ବା।
ଏଇରେ ଭୟ ଲାଗୁଛି।
ସେଇଟା ଅଚାନକ ପଇଲା ଏଟା କ'ଣଟା?
ଏ ର, ର। ହୁଁ?
ଅଚାନକ ଗୋଟା ପଇଲା, ହଁ ସେଇଟା।
ଏଠି କ'ଣ ଖୋଳା ହେଇଛି ନା କ'ଣ?
ଏଠି ପୋତା ପୋତି ସିଷ୍ଟମ ବୋଧେ ଅଛି ମତେ ଲାଗୁଛି।
ମତେ ବି ତ ସେଇଆ ଲାଗୁଛି। ଚାରିଆଡ଼େ ଦେଖ, ଏଠେଇ ବି ଦେଖ, ଏଠେଇ ପତା ବି, ଏଠେଇ ବି ଦେଖ।
ହାଁ?
ଏଠେଇ ବି ଦେଖ। ହଁ ବା, ସେଇଠି ଦେଖ ସେଠି।
ଚାରିପଟୁ
ଏଟା କ'ଣ ପୋତା ହେଇଛି ନା କ'ଣ?
ଗୋଟେ ଗାତ ବି ଚାରିଆଡ଼େ ଅଛି।
ହେଇଗଲା ଲଟ ଲଟ ଗୋଟେ ଜଳୁଛି ଗୋଟେ।
ଜଣା ପଡୁନି।
ବନ୍ଦ ହେଇଗଲା।
ଏଥିରେ କ୍ଲିୟର ଜଣା ପଡୁନି।
ଏଠି ଗଧିଆ ବି ଅଛି।
ରହିଥା ରହିଥା, ଦେଖ ଦେଖ।
ହୁଁ?
ଟର୍ଚଟା, ଆରେ ସେଠି କ'ଣ ଗୋଟେ ଜଳୁଥିଲା।
ଗୋଟେ କ'ଣ ଯାଉଛି।
ହଁ ବା।
ଧଳାଟା ଧଳାଟା।
ଏଇଠି ଗଲା ଏଇପଟେ। ଏଇ ବସ, ଦେଖିବ ରହ। ଏଇଠି ଗୋଟେ କି ଧଳାଟା ଏମିତି ଗଲା, ଏଇଠୁ ଗଲା।
ଏଇଠୁ ଆଡ଼େ ଆଇଲା, ଏଠି ଆଡ଼େ।
ଇଆଡ଼କୁ ଆଇଲା।
ମତେ ବି ଟିକେ ଟିକେ ଜଣା ପଡ଼ିଲା।
ଲାଗିଲା ନା ନାଇଁ କହିଲୁ?
ହଁ, ମୁଁ କିନ୍ତୁ ପ୍ରାୟ ଦେଖିପାରିଲିନି, ମତେ ଲାଗିଲା ଆଉ କିଏ ବୋଲି।
ନାଇଁ, ଗୋଟେ ଧଳାଟା ଚାଲିକି ଆଇଲା ଭଳିଆ ଲାଗିଲା ଇଆଡ଼କୁ।
ମତେ ଲାଗିଲା ଟର୍ଚଟା ଗୋଟେ ଗଲା ଭଳିଆ, ଧଳା।
ନା, ଟର୍ଚ ନୁହଁ।
ଧଳା କଲର ଗୋଟେ।
ଗୋଟେ ମାନେ ଗାଈ ଭଳିଆ ମତେ ଲାଗିଲା, ଇଆଡ଼କୁ କିଏ ଗୋଟେ ଗଲା ଭଳିଆ। ଗାଈ ତ ନାହିଁ ସେ ଜାଗାରେ।
ଆଡ଼େ କିଛି ଇଏ ନାହିଁ ତ?
କ୍ୟାମେରାଟା ଟିକେ ଦେଖା ଭଲରେ। ଏପଟେ ବି ଖଡ଼ ଖଡ଼ ହଉଛି। ଏମିତି ଲାଗିଲା ଏପଟେ।
ମତେ କିଛି ସନ୍ଦେହ ଲାଗୁଛି ଏଠି। ତମେ ଆଇଥିଲ ଫାର୍ଷ୍ଟ ଟାଇମ୍ ତ ଏଠିକି ଆଗରୁ? ଏଇଟା ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଗୋଟେ ତ ଆସିଥିଲୁ।
ଗୋଟେ ଥର ଆସିଥିଲୁ ତ, ସେ ଭାଇ କହିଲା ପରେ ଆମେ ପୁଣି ଥରେ ଏ ଜାଗାକୁ ଆସିଛୁ। ମତେ ଲାଗିଲା ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ ଗୋଟେ ଗାଈ ଯେମିତି ଗଲା ଭଳିଆ ଲାଗିଲା, କିନ୍ତୁ କେହି ନାହାନ୍ତି।
ଶଳା, ମତେ ଏମିତି ମତେ ଲାଗିଲା କିଟା ଗଲା, କିନ୍ତୁ ଗାଈ ଫାଇ ମତେ କ୍ଲିୟର ଜଣା ପଡୁନି। ଏ ଭାଇ, ରହିଥା।
କଣଟା?
ଟିକେ ଉଣ୍ଡିଲା ଭଳିଆ ଲାଗିଲା ଯିଆ ଟିକେ।
ନାଇଁ, ସେ ଜଙ୍ଗଲ
ନା, ଜାଣି ଗୋଟେ ପୋତା ହେଲା ଭଳିଆ ଲାଗୁଛି, ଦେଖ
ଦେଖ ଭାଇ, ପତା ବି ଦେଖ, ଏଇଟା ଗୋଟେ କଣ ଗୋଟେ ଠିଆ ହେଲା ଭଳିଆ ଲାଗୁନି? ଧଳା କଲର ଦେଖ, ପୁରା କ୍ଲିୟର ନା ଟିକେ ଦେଖା, ଠିଆ ହେଲା ଭଳିଆ ଲାଗୁଛି। କଣ କରିବା?
ହଉ, ଯିବା।
ନାଇଁ, ସେପଟକୁ ଯିବା କଥା କୁହନି ଜମା।
ଆଉ?
ନାଇଁ, ସେପଟେ ପୋତା ହେଇଛନ୍ତି, ସେପଟକୁ କୁଆଡ଼େ ଯିବ ତମେ?
ପୋତା ହେଇଛି ନାହିଁ, ଏଇଠୁ ଏଇ ଜାଗାରୁ ଗୋଟେ ଧଳାଟା କିଏ ଚାଲି ଚାଲି
ଚାଲି ଚାଲି ଗଲା, ମୁଁ ବି ଜାଣିପାରୁଛି।
କିନ୍ତୁ ପାଖକୁ ଯିବାନି।
ସେପଟ ଗୋଟେ ଲାଇଟ୍ ଜଳୁଛି।
ଲାଇଟଟା ଜଳା, ମୋବାଇଲ ଲାଇଟଟା ଜଳା।
ସେପଟ ଲାଇଟ୍ ଜଳୁଛି ଦେଖ, ସେଟା ଲାଇଟ୍ଟା ଦବୁ ଦେଖ। ଏ ଦେଖ ଦେଖ ଭାଇ, କ'ଣଟା ଚାଲୁଛି ଦେଖ।
ନା, କ'ଣଟା ସେଇଟା?
ଏ ଦେଖ ଦେଖ, କ'ଣଟା ଚାଲିକି ଯାଉ ଦେଖ, ସେଟା ଜଣା ପଡୁନି କ'ଣଟା।
ନା, ଏଇ ଜାଗା ଚାଲ, ଏଇ ଜାଗାରୁ ଆସ, ଏଇ ଜାଗାରେ।
ନା, ସେପଟକୁ ଚାଲନି।
ଆସ। ତ ସତରେ ଭୟ ଲାଗୁଛି ବହୁତ।
ଭାରି ଭୟ ଲାଗୁଛି।
ଆମେ ବହୁତ ଦିନ ହେଲାଣି ଏ ଜାଗାକୁ ଆସିନୁ ନା, ତ ଆମେ ଯେ ତିନି ଜଣ ଆସିଛୁ, ତିନି ଜଣ ହେଉଛନ୍ତି ଅଶୁଭ। ତ ବର୍ତ୍ତମାନ ତିନି ଜଣ ଆମେ ଆସିଲା ଭିତରେ ଆମେ ଦେଖି ସାରିଲୁଣୁ ସେ ଜାଗାରେ।
ଅଲଗା ଅଲଗା ଖାଲି ସାଉଣ୍ଡ ହଉଛି ଇଆଡ଼େ।
ତ ଆସ। ଆମେ ଯେଉଁ ପଏଣ୍ଟରେ ରାତିରେ ସେ ଯେଉଁ ଘରଟା ଥିଲା, ସେଇ ପଏଣ୍ଟକୁ ଆସ। ଏଇ ଜାଗାକୁ ଛାଡ଼ିଦିଅ, ଇଗ୍ନୋର କର ଏଗୁଡ଼ା, ହେଲା। କ'ଣ ଟିକେ?
ଆରେ, ଗଛ ମନକୁ ହଲୁଛି।
ଏ ଗଛ ହଲୁନି ଦେଖ।
ଦେଖ, ଏ ଗଛକୁ
ଏ ଗଛ ହଲୁନି ଦେଖ, ଏଇ ଗଛଟା ହଲୁଛି।
ଦେଖ କି ଜୋରେ।
କେତେ ଜୋରେ ଜଳୁଥିବ।
ମତେ କେମିତି ଲାଗିଲାଣି, ଆସ।
ଏଇ ପବନ କୋଉ ଗଛ ହଲୁଛି? ପବନ ଯଦି ହୁଅନ୍ତା ସବୁ ଗଛ ହଲନ୍ତା। ବୋପାଲୋ, ଏ ସେଇ ଘର ନା?
ସେଇ ଘର ଯେଉଁଠି ଭୋଜି ସିଏ କରିଥିବା ଭିତରେ ଭୋଜି ଷ୍ଟାର୍ଟ କରୁ କରୁ କିଛି ଆକ୍ଟିଭିଟି ଦେଖିଥିଲା, ଯେହେତୁ ସେ ଫୋପାଡ଼ି ଫିଙ୍ଗିକି ସେ ଜାଗାରୁ ପଳେଇଥିଲା। ତ ବର୍ତ୍ତମାନ ସିଏ କହିଲେ ଯେ
ସେଇଟା ସେପଟେ କଣ ଗୋଟେ କୂଅଟେ ନା କଣ?
ସେଠି ଗୋଟେ କୂଅ ନୁହଁ, ଟାଙ୍କିଟା।
ୟା।
ହୁଁ, ଯିବାନି କାଇଁ? ଯିବା ଯିବା, ଏଠି ରହିବା, ବସିବା। ତ ସେମାନେ କହିଥିଲେ ଯେ 12ଟା ବାଜିବାକୁ 10 ମିନିଟ୍ ଥିଲା, ସେ ଫୋପଡ଼ା ଫିଙ୍ଗା କରିକି ପଳେଇଥିଲେ। ଆମେ 12ଟା ପର୍ଯ୍ୟନ୍ତ ବସିବା ଏଠି। ହେଲା, ତ ଆସ।
ସେଟା ଗୋଟେ ଖାଲ ରହିଥା, ସାଉଣ୍ଡ ଗୋଟେ କଣ ହଉନି? ଭଁର ସାଉଣ୍ଡ ନା କଣ ଗୋଟେ?
ଘର ଭିତରକୁ ଏଣ୍ଟ୍ରି କରୁ କରୁ ସାଉଣ୍ଡ ଆସୁଛି। ଗୋଟେ ଆଗକୁ ଆସୁନୁ, ଆଗକୁ ଆ।
ଅବାଗିଆ ଲାଗୁଛି।
ଡର ଲାଗୁଛି?
ଭଁ ଅବାଗିଆ ସାଉଣ୍ଡ ଗୋଟେ ହଉଛି।
ବିକି।
ଭାଇ, ଭୟ ଲାଗୁଛି।
ସେ ଘରକୁ ଯିବା ପାଇଁ କି ଆମକୁ ଭୟ ଲାଗୁଛି। ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ। ଯାହା ହବ ଦୌଡ଼ିବନି। ଆଁ।
ଘରେ ଘାସ ଉଠିଯାଇଛି ନା ବାବା?
ହୁଁ।
କଣଟା ଲାଗିଗଲା ଦେହରେ? କଣ ଲାଗିଗଲା କଣ?
ହୁଁ।
ଏଇଟା କୋଉ ଗଛ?
ମାରି। ଚାଲ।
କଣ୍ଟା ରହିଥାଏ, ଏତେ କଣ ବାଡ଼ିଆ ହେଇଛି? ନାଇଁ, ରହିଥା, ଅଚାନକ ପଶନି।
ଆଁ?
ଅଚାନକ ପଶନି। ଏତେ କଣ୍ଟା କଣ ବାଡ଼ିଆ ହେଇଛି ଭାଇ, ଦେଖିଲ ଏଠି?
ମୋବାଇଲ ଦେଲୁ।
କଣ୍ଟା ବି ଆଗରୁ ଆମେ ଆସିଥିଲା ବେଳକୁ ବାଡ଼ିଆ ହେଇଥିଲା। ଆରେ, ରୁହା ରୁହି କରୁଥିଲେ ବୋଧେ ଲୋକ ଏଠି, ଜାଣିଲ କି?
ହୁଁ। ସେ ସାଉଣ୍ଡ ହେଉଛି ର, ମାଇଲୁ ମାଇଲୁ।
ଭାଇ, ଭାରି ଭୟ ଲାଗୁଛି ସାଉଣ୍ଡ ଶୁଣି।
ସେ ଆଜି କଣ ଏମିତି ହେଉଛି ବିକି? ହଁ ଶିବୁ।
ପଳେଇବା, ଏଠି ରହିବାନି ଏଠି ଭାଇ, ଭାରି ଇଏ ସାଉଣ୍ଡ ହଉଛି।
ଆରେ, ଚାରିଆଡ଼ୁ କ'ଣ ଗର୍ଜନ? ଏଇଆଡ଼େ ମାଇଲୁ ମତେ, ଏଇ ଘରଟା ଟିକେ ଭିତରକୁ ଚାଲ, ଭିତରକୁ ଚାଲ।
ନା ନା, ଭିତରକୁ ଯିବାନି। ମାନେ ଏଣ୍ଟ୍ରି କରୁ କରୁ କଣ ଗର୍ଜନ ତମେ ଜାଣିପାରୁଛ ତ?
ରେଟ୍ ରହୁଛି।
ତ କହିଲେ କହୁଛ ଭିତରକୁ ଯିବା, କଣ ସାଉଣ୍ଡ ଜାଣିଛ ତ? ଆମେ ଆରଥର ଆସିଥିଲେ ଏମିତି ସାଉଣ୍ଡ ହେଇନଥିଲା ତ କେବେ। ଆମେ ଅଧିକା
ରହିଥା, ଦେଖ।
ହଁ।
ଅଧିକା ପିଲା ଆସିଥିଲେ ବୋଲି ସେମିତି ହଉଥିଲା, କିଛି ସାଉଣ୍ଡ ହଉଥିଲା।
କଣ୍ଟାଟା ଗଲା ଏଇଟା ଦେଖିଲ ବିକେବି।
ବୋଉ ଭାଇ, ଭୟ ଲାଗୁଛି ଏଠି, ଜାଣିଛ ନା? ସେ ଆଗ
ଏଇ ର।
ଆଡ଼େ କଣ ସାଉଣ୍ଡ ଏଠି ଯେ ରହୁଛି?
ଭାଇ, ମତେ ଏଇ ଘରଟା ଭୟ ଲାଗୁଛି। ଦେଖା ଟର୍ଚ୍ଚଟା ଟିକେ।
ଏ ଘର ବାହାର ପଟୁ ଦେଖିବା, ସେ ଭିତର ପଟୁ କଥା କୁହନି।
ଦିଦି, ଯିବା ନା ଭିତରକୁ ଯିବା?
ଯିବା। ଏଇଠି ରୋଷେଇ କରୁଥିଲେ ସେ ନା କଣ?
ଏଇଟା କ'ଣ? ହଁ, ଏଇଠି ରୋଷେଇ କରୁଥିଲେ ବା।
କରୁଥିଲେ ବା।
ହଁ, ଆଗ ପଛ ସବୁ ସାଉଣ୍ଡ, ଏପଟୁ ବି ସେଇ।
ଏ ଦୁମଦାମ ଦୁମଦାମ।
ଭାଲ।
ଏଇ ଦେଖୁନ।
ନାଇଁ ଏ ଭାଇ, ଭିଡ଼ିଓ ଫିଡ଼ିଓ କରିହବନି, ଇଏ ଭିଡ଼ିଓ କଥା ନୁହଁ।
ଏଇଠି ରୋଷେଇ ଗାଇଜ୍ କରୁଥିଲେ ତ ରାତି 12ଟା 15 ହେଇଛି, ସେମାନେ ଖାଇପାଇଲେନି। ମାନେ ଏମିତି ଜୋରେ ସାଉଣ୍ଡ ହେଲା ଆଉ ଏମିତି ଜୋରେ ବିକଟଳିଆ ସାଉଣ୍ଡ, ସେମାନେ ପୁରା ଛାଡ଼ିକି ହଣ୍ଡା ହାଣ୍ଡି ଫୋପାଡ଼ିକି ଯାଇଛନ୍ତି। ତ ନହେଲେ ଆମେ ଏଇ ଜାଗାକୁ ଆସିନଥାନ୍ତୁ, ପୁଣି ଥରେ ଆମକୁ ଆସିବାକୁ ପଡ଼ିଲା। କ'ଣଟା?
ଏଇଠି କଣ ଅଛି ଗୋଟେ?
ହାଁ?
କଣଟା ଅଛି ଭାଇ?
କ'ଣଟା?
ଜଣା ନାହିଁ କଣଟା
ବସିଲା ଭଳିଆ ଲାଗିଲା ମତେ।
ହାଁ?
କଣଟା ବସିଲା ଭଳିଆ ଲାଗିଲା।
ହାଁ, କହୁଛି ଭାଇ, ଏ ଜାଗା ମାରାତ୍ମକ ପୁରା। କିଏ ପାଟି କରନି, ପାଟି କରନି, କିଏ ପାଟି କରନି।
କଣ ବସିଲା ଭଳିଆ ଲାଗିଲା ଭାଇ ମତେ।
ସେ ପଛରେ।
ହଁ। ସତରେ କଣ ବସିଲା ଭଳିଆ ଲାଗିଲା।
ହାଁ, ରବି, କିଏ ଯାଉନି, କିଏ ଯାଉନି, ରୁହ।
ଏପଟେ, ଏପଟେ, ଏପଟେ ଚାଲ, ଏପଟେ ଚାଲ।
ଏପଟୁ ଆଇଲ, ଏପଟୁ ଆଇଲ, ଏପଟୁ ଆସ। ତ ଗାଇଜ୍, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଇଛୁ, ବର୍ତ୍ତମାନ ଏଇ ଯେଉଁ ଗୋଟେ ଟାଙ୍କି ଅଛି ନା, ଏ ଟାଙ୍କିରେ ଗୋଟେ ଛୋଟ ଝିଅ ବୁଡ଼ିକି ମରିଥିଲା। ମୁଁ ଆଗ ଭିଡ଼ିଓରେ
ଭାଇ, ଆଗ ଏଇଟା ଦେଖିବା, ଟାଙ୍କି ପଛରେ ଦେଖିବା, କିନ୍ତୁ ଏଇଠି ଗୋଟେ ବସି ମତେ ଲାଗୁଛି ଏଇଭଳିଆ।
ହାଁ?
ଗୋଟେ ବସିଲା ଭଳିଆ ଲାଗିଲା ମତେ।
ତଳକୁ ତଳକୁ ଦେଖିକି ଯାଅ।
ମାନେ ଏଠି ଦେଖ, ଗଛ ଫଛ ଦେଖାଯାଉନି, କିନ୍ତୁ ସତରେ ଭାଇ ଗୋଟେ ବସିଲା ଭଳିଆ ଲାଗିଲା ମତେ। ଏଇ ଦେଖ।
ଏଇଠି ବା।
ଏଇଠି ଦେଖ।
ହେଁ?
ଏଇଠି ଦେଖ, ଦେଖ।
କାଇଁ?
ଏଇ ଦେଖ, ମୋ ହାତ ଧରୁଛି, ଦେଖୁଛ ଟି?
ରହ ରହ ରହ।
ଭାଇ, ଏଠୁ ପଳେଇ
ଆଗେ ବାଳ ତାର ଦେଖାଯାଉଛି, ତା ଚୁଟି ବାଳ। ଆରେ, କ'ଣଟା ସେଟା? ହାଁ, ସେଟା କ'ଣଟା? ହାଁ, ମୁଁ ହାଁ।
ପାଲୋ, ଏ ସିଷ୍ଟମ ଭାଇ ନୁହଁ।
ରୁହ ରୁହ ରୁହ, ଆମେ ଆସିଛେ ନା, ଯଦି ପଳେଇବା କ'ଣ ହବ? ଆସିଛେ ଯଦି ପଳେଇଲେ ଅସୁବିଧା ନା।
ରହିଥା।
ଦେଖିକି ଯିବା।
ନାଇଁ ନାଇଁ ଭାଇ, ମୋ ଛାତି ଦୁକ୍ ଦୁକ୍ ହେଇଯିବ, ହବନି।
ତମ ଛାତି ଧକ ଧକ ହଉଛି, ତାପରେ ଏଇ ଯୋଉ କୁହଟାକୁ ଦେଖିଲା ଖୁଣୁ ମୋ ଛାତି ଧକ ଧକ ହଉଛି।
ରହିଥା ତ, ସେଟା କଣଟା ଦେଖିବା ନା କୁହଟା।
ବସି କଣଟା ଦେଖିବା କଥା।
ଆରେ, କ'ଣ ଦେଖିବାକୁ ଯିବ କ'ଣ ଯଦି ସେ ଗୋଡ଼େଇବ?
ନାଇଁ ନାଇଁ, ସେଠିକି ଯିବା କଥା କୁହନି ଯେ, ଏଇଠୁ ଦେଖିବା କଣଟା ସେଇଟା ଦେଖିବା ନା ନାଇଁ? ବୁଝିପାରୁନ, ମୋ ଛାତି କଣ ହେଇଯାଉ ଜାଣିଛ ନା ନାଇଁ?
ଏଠି ତ ତମ
ସବୁ ଶୁନଶାନ, ଚୁପଚାପ ରୁହ, ଚୁପଚାପ ରୁହ।
ଭାଇ, ମତେ ଭାରି ଭୟ ଲାଗୁଛି, ସେଟା କଣଟା ଦେଖିବା ଆଗ।
ହୁଁ।
ଆସ ଯିବା ଦେଖିବା।
ରହିଥା।
ରୁହ, ଏଇପଟେ ଏଇପଟେ, ଆମେ ସେପଟେ ଯିବା ଅପେକ୍ଷା ସର୍ଟରେ ଦେଖିବା ପାଖରେ। ହଁ, ଯିବା।
ନା, ପାଖରେ ନାହିଁ।
ହାଁ?
ପାଖରେ ନାହିଁ।
ଛାତି।
ଏଇଠି ଯୋଉଠି ଦେଖୁଥିଲେ ସେଇଠିକି ଚାଲ।
ନା, ଏଇପଟେ ଯିବା, ଆସ।
ନା, ଏପଟେ ନାହିଁ।
ଆରେ ଆସ, ମୁଁ କହୁଛି।
ଚାଲ ଦେଖିବା ନହେଲେ ପାଖରେ।
ପାଖରେ ଦେଖିବ କ'ଣ ତମେ ଭାଇ, ପୁରା ଇଏ ହେଇଯିବ।
ଆରେ ମୁଁ ଭାଇ ଡରି ବାଗେଇ ଚାଲ, ପୁରା ଶୁନ, ସାଇଲେଣ୍ଟ ହେଇକି ଚାଲ। ଲାଇଟ୍ଟା ମାର, ସେ ଯେତିକି ଲାଇଟ୍ ଜଳୁ। ଚାଲ ଚାଲ, ଆସ୍ତେ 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 ବିକି, ଚାଲ ଆସ୍ତେ ଆସ୍ତେ।
ଭୟ ଲାଗୁଛି ଜାଣିଛ ନା?
ରହ ରହ ରହ।
ସାଉଣ୍ଡ ହେଲା ଲାଗୁଛି ମତେ।
ହଁ, ଖସ ଖସ ସାଉଣ୍ଡ ହେଉଛି।
ସାଉଣ୍ଡ ହଉଛି ନା।
ଆଜ୍ଞା, ଘରକୁ ଦେଖିଲେ ମୋତେ ଭୟ ଲାଗେ। ଚାଲ, ଆସ୍ତେ ଆସ୍ତେ ଚାଲ, ପୁରା ଆସ୍ତେ। ହଁ, ଆରେ ଆସ୍ତେ ଚାଲ। ହଁ, ଯିବା ମ।
ଭୟ ଲାଗୁଛି, ମୁଁ ଯିବିନି।
କିଛି ଅସୁବିଧା ନାହିଁ। କ୍ୟାମେରା ଧରିଲୁ, ମୁଁ ଧରିବି।
ଦିଅ।
ଗୋଟେ କ୍ୟାମେରା ପୁରା ବାଗେଇ ଦ।
କଣ ଭାଇ ହବ, ବୁଝିପାରୁଛ ନା?
ମାର ଟର୍ଚ ମାର, ଆସ, ଯାହା ହବ ଦେଖିବା ନା, ପଳେଇଲେ ଖେଳିଲେ କ'ଣ ହବ?
ଏବେ ଏଇଠି ବଇଥିଲା ବା। ଆରେ ଏଇଠି ବଇଥିଲା।
କାହିଁକି?
ଆରେ କାହିଁକି ଏଠି? ମୁଁ ବି ଦେଖିଛି। ଏଇଠି ବଇଥିଲା।
ଆରେ ଏଇଠି ବସିଲା ଲାଗିଲା ମତେ।
ମୁଁ ତ ଦେଖିଛି।
ଫେର ମାଇଲ।
ଆରେ ସତରେ ଏଇଠି କି ବସିଲା ଲାଗିଲା ମତେ।
ଲୁଚକାଳି ଆମ ସାଙ୍ଗେ ଖେଳୁଛି ବୋଧେ।
ସେଠି ଖସ ଖସ ଦୁମ୍ ଦୁମ୍ ସାଉଣ୍ଡ, ଏଠି ତମ ବସିଲା ଲାଗିଲା ଅନ୍ତର୍ଧ୍ୟାନ। ଏପଟେ ବି ଲାଗିଲା ଯେମିତି ଗୋଟେ କିଏ ଗୋଟେ ମାନେ ଆସିଲା ଭଳିଆ। ସିଏ ମାନେ ଆମ ସାଥିରେ ଭାଇ ଲୁଚ ଖେଳ ଖେଳୁଛି। ଆମେ ଆସ୍ତେ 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 ସେଠୁ ପଳେଇ ଆସୁ।
ଭାଇ, ଭୟ ଲାଗୁଛି ମାନେ ବସିଲା ଲାଗିଲା ଭାଇ ସତରେ କିଏ ଗୋଟେ।
ପଳେଇଛି ବା ସିଏ।
ଆଉ ଆମେ ରହିବାନି ଭାଇ, ଆମେ ପଳେଇବା ଏଠି ରହିବାନି ଏମିତି ଭାଇ, ଭୟ ଲାଗୁଛି ଭାରି।
ପଳେଇବା ଯେ। ସେ ମେନ୍ ବିକି ପଏଣ୍ଟ ଜାଗା ହେଉଛି ସେଠି ତ ଦେଖ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ଆରେ କିଏ ବସିଥିଲା କୁଆଡ଼େ ଗଲା, ମୁଁ ନିଜେ ବି କନଫ୍ୟୁଜ, କୁଆଡ଼େ ଗଲା।
ସେ ପଳେଇଲା। ବର୍ତ୍ତମାନ ଏଇ କୁହଟା ଆମ ପାଇଁ ହେଲା। ଏଇ କୁହରେ ଗୋଟେ ଛୋଟ ଶିଶୁ ବୁଡ଼ିକି ମରିଥିଲା।
ହସିଲା ସାଉଣ୍ଡ ହଉଛି, ହସିଲା ସାଉଣ୍ଡ ହଉଛି।
ହଁ ବା।
ନାଇଁ।
ଏ ର ର ର।
ଏପଟେ କିଏ ହସିଲା ସାଉଣ୍ଡ ହେଲା।
ର, ଏପଟେ ଏପଟେ ଦେଖ ଆଗ, ଏ ରୁମ୍ ଭିତରେ ଗୋଟେ କିଏ ଅଛି ନା? ଏପଟେ ଦେଖିକି ତାପରେ ରୁମ୍କୁ ଯିବା।
ଏପଟେ ଦେଖିକି ରୁମକୁ ଯିବା।
ଆସ, ର, ବାଗେଇକି ଆସ୍ତେ ଆସ୍ତେ।
ଆଗେ ବସିଥିଲେ କିଛି ଅସୁବିଧା ନଥିଲା। ହସିଲା ସାଉଣ୍ଡ ସେପଟେ ହେଲା ମତେ ଜାଣିଛ। ମାଟି ଫାଟିରେ ପଡ଼ିଛି।
ଏବେ ପାଣି ଶୁଖିଯାଇଛି ନୁହଁ?
ହୁଁ।
ଜାଗା ଅଛି ତ ଯିବାକୁ। ଗୋଟେ ଟାଙ୍କିଟା ଗୋଟେ ନୁହଁ ଭାଇ?
ନା, ଏଇ ଜାଗାଟା ୟା ଉପରେ ଠିଆ ହେବା ବି ଭାଇ ମୁସ୍କିଲ।
ନା, ଠିଆ ହବନି।
କିଏ ପେଲି ଦବ ତା ଠିକ୍ ନାହିଁ ହେଲା।
ଘର ଭିତରକୁ ଯିବା ପାଇଁ।
ସେ ଘର ଭିତରେ ଆମ ଟାର୍ଗେଟ।
ହସିଲା ବେଳେ ଗୋଟେ ସାଉଣ୍ଡ ଶୁଭା ଲାଗୁଥିଲା।
ହସିଲା ଭଳିଆ ସେଠି ମାନେ ନାଚ ଗୀତ କଲାଣି, ମାନେ ଯୋଉ ଭଳିଆ ସେ କଲାଣି।
ଭାରି ଇଏ ଲାଗୁଛି ମାନେ।
ତମେ ଏ ଯୋଉ ପଛପଟା ଯୋଉ ବସିଥିଲା ସେଇନ ଗଲେ ଅନ୍ତର୍ଧ୍ୟାନ। ମୋତେ ଭାଇ ଭୟ ଲାଗିଲାଣି ଘରକୁ ଯିବା ପାଇଁ। ଏ ଘରଟାରେ ବି ସାଉଣ୍ଡ ଆସୁଛି।
ମାନେ ସାଉଣ୍ଡ।
ଭାଇ, ଆଜବେଷ୍ଟ ଯେମିତି ଚାଲିକି ଆଇଲା ଭଳିଆ ଲାଗୁଛି ତ, ଆଜବେଷ୍ଟ ନାହିଁ। ଦେହ ଶୀତ ହେଉଛି ଜାଣିଛ ନା?
ପ୍ରତାପ ଭାଇ, ପ୍ରତାପ ଭାଇ, ରହିଥା, ତମେ ଫୋନ୍ ଧର। ଅବାଗିଆ କାହିଁ ଲାଗୁଛି ଗୋଟେ।
କ'ଣ?
ଡର, ଛାତି ଭୟ ଲାଗୁଛି। ପଛରୁ ବୋଉ, ମତେ ଡର ଲାଗୁଛି। ପ୍ରତାପ ଭାଇ, ତମେ ଫୋନ୍ ଧର। ଏମିତି ଖାଲି
କାହିଁକି ଏମିତି ଡରୁଛୁ? ନାଇଁ ତ, ଧର ଧର ଧର।
ଏମିତି କ'ଣ ଭଏସ ଖାଲି ହଉଛି?
ଚାରିଆଡ଼େ ସାଉଣ୍ଡ। ହଉ, ଚାଲ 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 ଚାଲ, ଏଇ ରୁମ୍କୁ ବାଗେଇ ଚାଲ।
ମୁଁ ଯିବିନି ଭାଇ, ଭୟ ଲାଗୁଛି।
ହଁ, ଆରେ ଚାଲ।
ଭୟ ଲାଗୁଛି ଭାଇ।
ବାଗେଇ ଚାଲ। ର ର ର। ହେ ବୋଉ, ହେ ବୋଉ, ହେ ବୋଉ, ବିକି, ହେ ସବୁ ଚାଲ। ବୋଉ, ଗର୍ଜନ। ବୋଉ, ବୋଉ, ହେ ବୋଉ।
ଭାଇ, ଭିଡ଼ିଓ ବନ୍ଦ କର।
ବୋଉ।
ଭାଇ, ଏବେ ବୁଲା, ଜଲ୍ଦି ବୁଲା। ସାଉଣ୍ଡ ବନ୍ଦ ହେଇଗଲା। ନା ନା, ଏଠୁ ଚାଲ ଚାଲ, ଜଲ୍ଦି ଚାଲ।
ଆମର ଏଇ ଜାଗାକୁ ଆସିବ କିଏ?
ବୋପାଲୋ, ବହୁତ ଖତରନାକ ଭାଇ, ସାଉଣ୍ଡ ବନ୍ଦ ହେଇଗଲା।
ଏ ଖତରନାକ ଜାଗା ଇଏ।
ଏ ମତେ ଲାଗୁଛି କି ଗୋଟେ ପିଛା କରୁଛି, ସେମିତି ଲାଗୁଛି।
ନା ନା ନା, ସେମିତି ଡରନି ଭାଇ, ପିଛା କରୁଛି କରୁ, କିଛି ନାହିଁ।
ପ୍ରଭୁ। କୋଉ ଭଳିଆ ଜଙ୍ଗଲ ଭିତରେ ପଇଥିଲା ଆମେ। ଆଡ଼େ ଆଡ଼େ ଆଡ଼େ।
ସେଟା କଣଟା? ଆଁ? ପୁରା ଚାଲ, ଲାଷ୍ଟ ପୁରା ଚାଲ, ପୁରା ଜଙ୍ଗଲ।
ମୋ ଛାତି ଭାଇ କଣ ହେଇଗଲା? ସେ ଏମିତି ସାଉଣ୍ଡ କଣ ଲାଷ୍ଟ ଗଲା?
ଅସୁରଟା କିରେ ଗୁଡୁ?
କେଜାଣି।
ସେ ଅସୁର ସାଉଣ୍ଡ।
ତ ଟାଇମ୍ ହେଲା ନା, ବାହାରିବା ଟାଇମ୍ ବୋଧେ।
12ଟା 10 ହେଲା ପରା।
ବାହାରିବା ଟାଇମ୍ ହେଲା। ସେଦିନ ତମେ କହୁଛ କଣ କଞ୍ଚା ମାଂସ ଖାଉଥିଲା।
ଶୁଣ, ଏଠି ତିନି ଜଣ ଆସିହବନି ହେଲା।
ନା।
ଜାଗାକୁ ତିନି ଜଣ।
ଟୋଟାଲ ଆମ ଟିମ୍ଟା ଆସିବାକୁ ପଡ଼ିବ।
ଆମର ସେ ରମେଶ ଭାଇ।
ହଁ, ଟୋଟାଲ ଟିମ୍ଟା ରମେଶ ଭାଇ ହେରିକା।
ରମେଶ ଭାଇ ନ ଆଇଲେ ଏଠି ହେଇପାରିବନି ଭାଇ, ଭୟଙ୍କର ଜାଗାରେ।
ଏମିତି କଣ ସାଉଣ୍ଡ ଗର୍ଜନ କରିକି ଆଇଲା ନା ତା ଭିତରେ ଥିଲା?
ସେ ଭିତରୁ ସାଉଣ୍ଡଟା ଆସିଲା ପଛପଟୁ।
ଡବଲ ସାଉଣ୍ଡ ଖାଲି ହେଲାନି, ଘର ଭିତରଟା ଥିଲା ନା।
ବିକି, ସେଟା କ'ଣ ହେଲା କହିଲ?
ସେଟା କ'ଣ ଏମିତି ସାଉଣ୍ଡ ହେଲା, ମୁଁ ନିଜେ ବି ଜାଣିପାରିଲିନି।
ସେଟା ମାନେ କ'ଣ କହିଲ?
ଗାଈ ଟାଇପ୍ର ଆଇଲା, ମାନେ ଯେମିତି ଆମେ ଏଣ୍ଟ୍ରି ଦେଖିଲା ବେଳକୁ କିନ୍ତୁ ଗାଈ ଟାଇପ୍ର ଗଲା। ମାନେ ସାଉଣ୍ଡଟା କେମିତି ହେଲା ଦେଖି ଶୁଣୁଛ ନା ନାଇଁ?
ଗାଈ ଭଳିଆ ବା, ବୋବେଇଲା ଭଳିଆ ସାଉଣ୍ଡ।
କହିଲ, ମୋ ଛାତି ପୁରା, ଜୀବନରେ ଏମିତି ସାଉଣ୍ଡ ଶୁଣିନଥିଲେ କେବେ, ପୁରା ରିଏଲି ସାଉଣ୍ଡ।
ରିଏଲି ସାଉଣ୍ଡ, ତାପରେ ବୋବେଇଲା ଟାଇପ୍ର ଯେଉଁ ହେଲା, ମୁଁ ତମକୁ କହିଲି ନା, ମୁଁ ଯେଉଁ କହିଲି ନା ତମକୁ, ଗୋଟେ କିଏ ଗଲା, ଗାଈ ଭଳିଆ ହେଇକି ଗଲା।
ଛାତି
ମତେ କହିଲ।
ତତେ କହିଲି। ତାପରେ କହିଲା ପରେ ସେ ସାଉଣ୍ଡଟା ମାନେ ଏଠେଇ ହେଲା ଘର ପାଖରେ।
ଏପଟେ ଘର
ଘର ପାଖରେ ହେଲା।
ଭାରି ଭୟ ଲାଗୁଛି ସାଉଣ୍ଡ ଶୁଣିକି। ଛାତି କଣ କରିବୁ ମୁଁ ଏଇନା।
ଏତେ ଭୟ, ମାନେ ଏତେ ସାଉଣ୍ଡ। ଗାଇସ୍, ବର୍ତ୍ତମାନ ଆମେ ସେ ଜାଗାକୁ ଗଲୁ ଆଉ ଯାହା ସାଉଣ୍ଡ ଶୁଣିଲୁ, ମୋତେ 100% ଲାଗିଲା ସେଇଟା ଗୋଟେ ଗାଈ ସାଉଣ୍ଡ। ଯେଉଁଟା ମୁଁ ଦେଖିଲି ଦୂରରୁ ଗୋଟେ ଗାଈ ଚାଲିଲା ଭଳିଆ ଆପଣଙ୍କୁ ମୁଁ କହିଲି, ତାପରେ ପରେ ସେ ଘର ପାଖରେ ଗାଈ ସାଉଣ୍ଡ ଯେମିତି ବୋବେଇଲା ଭଳିଆ ସାଉଣ୍ଡଟା ହେଲା। ତ ବର୍ତ୍ତମାନ ଆମେ ସେ ଜାଗାରୁ ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ ସେ ଜାଗାରେ କିଛି ନା କିଛି ସ୍ପିରିଟ୍ ଅଛି, ସ୍ପିରିଟ୍ ନଥିଲେ ଏଭଳିଆ ସାଉଣ୍ଡ ହେବନି। ତ ନେକ୍ସଟ ସେ ଜାଗାକୁ ଯିବୁ ଆମେ, କିନ୍ତୁ ବର୍ତ୍ତମାନ ତ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।